ମାଇକ୍ରୋୱେଭ୍ ଅସ୍ତ୍ର ଡର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ଭାରତରେ ସିଆଇଏ ଅଫିସରଙ୍କୁ ହାଭାନା ସିଣ୍ଡ୍ରୋମ୍। ଭାରତ ଗସ୍ତ ବେଳେ ସିଆଇଏ ଅଧିକାରୀଙ୍କ ପାଖରେ ହାଭାନା ସିଣ୍ଡ୍ରୋମ୍ ଲକ୍ଷଣ। ଚଳିତ ମାସରେ ସିଆଇଏ ନିର୍ଦ୍ଦେଶକ ବିଲ୍ ବର୍ନ୍ସଙ୍କ ସହ ଟିମ୍ ଆସିଥିବା ବେଳେ ଜଣେ ଅଧିକାରୀଙ୍କ ପାଖରେ ରହସ୍ୟମୟ ଏଭଳି ସିଣ୍ଡ୍ରୋମ୍ର ଲକ୍ଷଣ ଦେଖାଦେଇଥିଲା। ଆମେରିକା ଫେରିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା। ଏହି ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବର୍ନ୍ସ। ଗତ 7 ତାରିଖରେ ବର୍ନ୍ସ ତାଙ୍କ ଟିମ୍ ସଦସ୍ୟଙ୍କ ସହ ଭାରତ ଆସି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଭାରତ ଗସ୍ତ ପରେ ସିଆଇଏ ନିର୍ଦ୍ଦେଶକ ଏବଂ ତାଙ୍କ ଟିମ୍ ପାକିସ୍ତାନ ଯାଇଥିଲେ। ଭାରତ ଗସ୍ତ ବେଳର ଏହି ଘଟଣାକୁ ନେଇ ଆମେରିକା ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନାହିଁ କି ଭାରତ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ବିଭିନ୍ନ ସୂତ୍ରରୁ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶିତ ହୋଇଛି। ହାଭାନା ସିଣ୍ଡ୍ରୋମ୍ ଯୋଗୁଁ କାନରେ ବିଭିନ୍ନ ଶବ୍ଦର ଗୁଞ୍ଜରଣ ଶୁଣିବାକୁ ମିଳିଥାଏ ବୋଲି କୁହାଯାଇଛି। ପ୍ରଥମେ 2017ରେ ଏହା ନଜରକୁ ଆସିଥିଲା, ଯେତେବେଳେ କ୍ୟୁବାରେ ଥିବା ଆମେରିକା ଡିପ୍ଲୋମାଟ୍ ଏବଂ ଅନ୍ୟ ଅଧିକାରୀ କାନରେ ବିଭିନ୍ନ ପ୍ରକାର ଗୁଞ୍ଜରଣ ଅନୁଭବ କରିଥିଲେ। ଗୋଟିଏ ଶବ୍ଦ ଗୁଞ୍ଜରିତ ହୁଏ କାନରେ। ଚୀନରେ ଥିବା ଆମେରିକା ଅଧିକାରୀଙ୍କ ମଧ୍ୟରେ ବି ଏଭଳି ସିଣ୍ଡ୍ରୋମର ଲକ୍ଷଣ ରହିଥିବା କୁହାଯାଇଛି। ସେହିପରି ଗତ ମାସରେ ଉପରାଷ୍ଟ୍ରପତି କମଲା ହାରିସଙ୍କ ଭିଏତନାମ ଗସ୍ତ ପୂର୍ବରୁ ସେଠି ଥିବା କିଛି ଆମେରିକା ଅଧିକାରୀ ମଧ୍ୟ ଏହି ସିଣ୍ଡ୍ରୋମର ଶିକାର ହୋଇଥିବା ଅଭିଯୋଗ ଆସିଥିଲା। ତେଣୁ ଦୁଇ ଆମେରିକା ରାଷ୍ଟ୍ରଦୂତଙ୍କୁ ତୁରନ୍ତ ଭିଏତନାମରୁ ସୁରକ୍ଷିତ ସ୍ଥାନକୁ ସେତେବେଳେ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଏଇ ଯେଉଁ କଥାଟି କୁହାଯାଉଛି ଯେ ୟା ପଛରେ ଗୋଟେ ୟାକୁ ଆଶଙ୍କା ବି କରାଯାଉଛି, ଗୋଟେ ମାଇକ୍ରୋୱେଭ୍ ଅସ୍ତ୍ର ଆକାରରେ କେହି ପ୍ରତିପକ୍ଷ ବ୍ୟବହାର କରୁଛନ୍ତି ଆମେରିକା ଅଧିକାରୀଙ୍କ ବିରୋଧରେ। ଯେହେତୁ ଗୁଇନ୍ଦା ସୂତ୍ର, ଗୁଇନ୍ଦା ସୂଚନା ଆଦାନ ପ୍ରଦାନ କରାଯାଉଛି, ଗୋଟିଏ ଦେଶ ମଧ୍ୟ ୟା ଦ୍ୱାରା ବଦନାମ ହେଉଛି। କାରଣ ଭାରତରେ ଏଭଳି ଘଟଣା ଯେତେବେଳେ ଘଟୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ରହିବ ଯେ କିଏ ଏ ଘଟଣାଟି ଘଟେଲା। ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେମିତି ବାୟୋଲୋଜିକାଲ ୱାରଫେୟାର କଥାଟି ଚର୍ଚ୍ଚା ଭିତରକୁ ଆସିଥାଏ ଏବଂ ବିଶେଷ କରି କରୋନା ଯେତେବେଳେ ଘଟଣା ଆସିଥିଲା, ଆଗକୁ ବଢ଼ିଥିଲା, ସେତେବେଳେ ଏଇ ଚର୍ଚ୍ଚାଟି ଖୁବ୍ ଆଗକୁ ବଢ଼ିଥିଲା। ସେ ପ୍ରକାର ସମ୍ଭାବନା ବା ସେ ପ୍ରକାର ସ୍ଥିତି ଏଇ କ୍ଷେତ୍ରରେ ଦେଖାଯାଉଛି କି ଯେଉଁ ବାୟୋଲୋଜିକାଲ ୱାରଫେୟାର ଏବଂ ତାରି ଭିତରେ ଯେଉଁ ମାଇକ୍ରୋୱେଭ୍ ଅସ୍ତ୍ର ବ୍ୟବହାର କରାଯାଉଛି କି, ସେ ସମ୍ଭାବନାଟି କେତେ ଦୂର ଜଷ୍ଟିଫାଇଡ୍ ବୋଲି ଆପଣ ଭାବୁଛନ୍ତି?
ନନ୍ଦବାବୁ, ନମସ୍କାର, ଧନ୍ୟବାଦ। ଏଇଟା ଯୋଉ କହୁଛ ହାଭାନା ସିଣ୍ଡ୍ରୋମ, ଯେମିତି ଆପଣ କହିଲେ, 2016-17ରେ କ୍ୟୁବାରେ, ହାଭାନା ହେଲା କ୍ୟାପିଟାଲ ଅଫ କ୍ୟୁବା, ସେଥିପାଇଁ ତା ନାଁ ହେଇଛି ହାଭାନା ସିଣ୍ଡ୍ରୋମ। ସେଇଠି ଫାର୍ଷ୍ଟ ଇଣ୍ଡିକେଟ କରାଯାଇଥିଲା ରଷିଆନ ମାନେ ୟୁଏସଏ ର ଯୋଉ ଡିପ୍ଲୋମାଟ୍ସ ଥିଲେ କିମ୍ବା ସ୍ପାଇ ଥିଲେ କ୍ୟୁବାରେ, ତାଙ୍କ ସେତେବେଳେ ରିଲେସନ ଭଲ ନଥିଲା, ତାଙ୍କୁ ଏଇଟା ତାଙ୍କ ବଡିରେ ଏଇଟା ଦେଖିବାକୁ ମିଳିଥିଲା। ଆଉ ପ୍ଲସ୍ ପରବର୍ତ୍ତୀ ସମୟରେ ଏଇଟା ଚାଇନା ଆଉ ଭିଏତନାମରେ, ଯେମିତି ଆପଣ ଠିକ ହିସାବରେ କହିଲେ, ଏଇଟା ୟୁଏସ ର ସ୍ପାଏ, ପାର୍ଟିକୁଲାରଲି ଡିପ୍ଲୋମାଟ୍ସ କୁହନ୍ତୁ କିମ୍ବା ସ୍ପାଏ, ତାଙ୍କ ଦ୍ୱାରା ଏଇଟା ଦେଖାହେଲା। ତ ଏଇଟା ପ୍ରୁଫ ହେଲା କି ମାନେ this is one kind of biological warfare. ଯେମିତି ଏଇଥିରେ ସାଉଣ୍ଡ ୱେଭ୍ ଗୁଡାକ, ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ୱେଭ୍ ଗୁଡାକ ଆମ ଭିତରକୁ ଛଡାଯାଏ, କିନ୍ତୁ ଆମ ବାହାରେ ଆମ ବଡିର କିଛି କ୍ଷତ ବିକ୍ଷତ ହବନି।
କିନ୍ତୁ ୟାର ପର୍ପସ୍ କ'ଣ ଥାଇପାରେ? କାହିଁକି ଏ କାମଟି କରନ୍ତି?
ଦେଖନ୍ତୁ, ୟାର ପର୍ପସ୍ ତ ମୁଁ କହିପାରିବିନି। This is one type of ଗୋଟେ ପ୍ରକାର ତାଙ୍କୁ ଇଣ୍ଡିକେସନ ଦେବାକୁ ଚାହୁଁଛନ୍ତି କି ଆପଣ ମାନେ be careful, we are also looking after you, ତ ତମେ ଆମ ନଜରରେ ଅଛ, କିମ୍ବା ତାଙ୍କର ମୋଟିଭେସନ ବି ଡିଟୋରିଏଟ୍ କରିବା ପାଇଁ କିମ୍ବା ତାଙ୍କ କାଉଣ୍ଟର ଇଣ୍ଟେଲିଜେନ୍ସ ଗୋଟେ କୁହାଯାଏ, ଯିଏ ଆପଣଙ୍କ ସ୍ପାଏ କରୁଛି ତାକୁ କାଉଣ୍ଟର କରିବା ପାଇଁ ଏଇଟା ଏକ ତରିକା ହେଇପାରେ। କିନ୍ତୁ ଯୋଉ ଏଇ ଯୋଉ ଆମର ଯୋଉ ସିଆଇଏ ଟିମ୍ ଭାରତକୁ ଆସିଥିଲେ ଆଉ ଭାରତରୁ ଗଲା ପରେ ଏଇ ଯୋଉ ରିପୋର୍ଟଟା ଆସିଛି, ଏଇଟା ମୋ ହିସାବରେ ଭାବୁଛି ଏଇଟା ଯଥାଯଥ ହବନି, କାରଣ ଆମର କିଛି ମୋଟିଭ ନାହିଁ ଏଇଥିରେ। ଇଣ୍ଡିଆର କିଛି ମୋଟିଭ ନାହିଁ କି ୟୁଏସଏ ଡିପ୍ଲୋମାଟ୍ସଙ୍କ ପ୍ରତି ଏମିତି, କାରଣ ଆମର ୟୁଏସ୍ ସାଥିରେ ଗୋଟେ ଭଲ ରିଲେସନ ଅଛି। ଆମର ଏମିତି କୌଣସି ମୋଟିଭ ନାହିଁ ଏଇଟା କରିବା ପାଇଁ। ସେକେଣ୍ଡ ଜିନିଷ ହେଇପାରେ ଏଇଥିରେ ଚାଇନା କିମ୍ବା ପାକିସ୍ତାନର ଅଣ୍ଡର ଏଜେଣ୍ଟସ ଗୁଡାକ ଇଣ୍ଡିଆନ ଲ୍ୟାଣ୍ଡରୁ ଏଇ ସବୁ ଆକ୍ଟିଭେଟ କରିଦେଇ ପାରନ୍ତି, ଯୋଉଟା ରୁଲ ଆଉଟ କରିହବନି, ଯାହା ଦ୍ୱାରା କି ଇଣ୍ଡିଆ ବଦନାମ ହବ। ଅର୍ ଥାର୍ଡଲି ଆଉ ଚାନ୍ସେସ୍ ଅଛି କି ମାନେ କହିହବନି କଣ, କିନ୍ତୁ ବଟ୍ ମୋର ଯାହା ଅଭିଜ୍ଞତା ଅଛି, ଯାହାର ମୋର ଆସେସମେଣ୍ଟ, ଏଇଟା ଇଣ୍ଡିଆନ ଲ୍ୟାଣ୍ଡରୁ ହେଇନି। ଆଉ ଏଇ ଟିମ୍ ଗୁଡାକ ତାପରେ ପାକିସ୍ତାନକୁ ବି ଯାଇଛନ୍ତି। ହେଇପାରେ ଏଇ ଟିମ୍ଟା ପାକିସ୍ତାନ ଭିଜିଟ ଟାଇମରେ ବି ହେଇଥାଇପାରେ। ବଟ୍ ଏଇଟା ଗୋଟେ ୟୁଏସଏ ଗୋଟେ ବହୁତ ଟେକ୍ନିକାଲି ସାଉଣ୍ଡ କଣ୍ଟ୍ରି ଆଉ ସୁପର ପାୱାର। ମୁଁ ପକ୍କା ସିଓର ଅଛି କି ୟୁଏସଏ ଏହାକୁ ଇନଭେଷ୍ଟିଗେଟ କରିବ।
ଆଉ ଜାଡ଼ ପର୍ଯ୍ୟନ୍ତ ପହଞ୍ଚିବ, ଆଉ କେଉଁ କଣ୍ଟ୍ରି ଏଇଟା କରୁଛି, କଣ ପାଇଁ କରୁଛି, ତାର ଇନଭେଷ୍ଟିଗେଟ କରି ସେ ଗ୍ରାଉଣ୍ଡରେ ପହଞ୍ଚିବ।
ଡକ୍ଟର ସୁନୀଲ କୋଟା, ପ୍ରକୃତରେ ଯୋଉ ହାଭାନା ସିଣ୍ଡ୍ରୋମ ବୋଲି ଯୋଉ କୁହାଯାଉଛି, ସେଠି କେତେ ଜଟିଳ ସମସ୍ୟା ଏବଂ ଗୋଟେ ଯୋଉ ବାୟୋଲୋଜିକାଲ ୱାରଫେୟାର ଶବ୍ଦଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ତାରି ଭିତରେ ମାଇକ୍ରୋୱେଭ୍ ଅସ୍ତ୍ର ଡର ଟି ରହିଛି କି? ଏଇଠି ସେଭଳି ମାନେ ସ୍ଥିତିକୁ ମାନେ ସେଭଳି ଅସ୍ତ୍ରକୁ ବ୍ୟବହାର କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯେମିତି ବର୍ତ୍ତମାନ ସାର୍ ବି ଯାହା କହୁଥିଲେ, 2017ରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ହାଭାନା ସିଣ୍ଡ୍ରୋମ ଗୋଟେ ମୁଁ କହିପାରିବି ସାଇଣ୍ଟିଫିକ ମେଡିକାଲ ଲିଟରେଚରରେ ବର୍ତ୍ତମାନ ସୁଦ୍ଧା ତାହା ସ୍ଥାନ ଅର୍ଜନ କରିପାରି ନାହିଁ। କିନ୍ତୁ ଯଦି ମେଡିକାଲ ମାନେ ଟର୍ମରୁ ମତେ କୁହନ୍ତି, ତାହେଲେ ଗୋଟେ ଆମର କର୍ଣ୍ଣର ଗୋଟେ ଇନର ଇୟରରେ ଲାବିରିନ୍ଥ ନାମକ ଗୋଟେ ଅଙ୍ଗ ଥାଏ, ଯାହାକି ଆମର ଶ୍ରବଣ କରିବା ଶକ୍ତି ସହ ଆମର ବାଲାନ୍ସ ରଖିବା, ମେଣ୍ଟେନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି କୌଣସି ପ୍ରକ୍ରିୟାରେ ଲାବିରିନ୍ଥ ଯଦି ଆଟାକ୍ ହୁଏ, ବିଶେଷ କରି କିଛିଟି ଭାଇରାଲ ଇନଫେକ୍ସନରେ ଏଭଳି ଅନୁରୂପ ଲକ୍ଷଣ ଦେଖାଇଥାଏ, ଯେମିତି ଆମର ମୁଣ୍ଡ ବୁଲେଇ ହେବା, ଅତ୍ୟଧିକ ଦୁର୍ବଳ ଲାଗିବା, ଉଚ୍ଚ ତଥା ଲୋ ଫ୍ରିକ୍ୱେନ୍ସିର ସାଉଣ୍ଡ ବାରମ୍ବାର ଶୁଣା ଯିବା। ତେଣୁ କିନ୍ତୁ ଯୋଉ 2017 କଥା ଯୋଉ କୁହାଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ଚାଇନା, ଭିଏତନାମ, ଆମେ କିଛିଟା ସ୍ପୋରାଡିକ ରିପୋର୍ଟ ଶୁଣୁଛେ, କିନ୍ତୁ ତାର ଇନଭେଷ୍ଟିଗେସନର ଫଳାଫଳ ମେ ବି କ୍ଲାସିଫାଇଡ ହୋଇଥାଇପାରେ, ଯୋଉଥିପାଇଁ ଲୋକଲୋଚନକୁ ଆସୁନାହିଁ। କିନ୍ତୁ ଯେମିତି ଆପଣ କହି ରଖିଲେ, ଯୋଉ ତାଙ୍କ ପାଖରେ ଯୋଉ କିଛିଟା ନାନା ଉପକରଣ ରହିଥାଏ, ଇଲେକ୍ଟ୍ରୋନିକ ଉପକରଣ, ସେଇଟାକୁ ଯଦି ଡିକୋଡ କରିବା ପାଇଁ ଯଦି କିଛିଟା ମାଇକ୍ରୋୱେଭ ଛଡାଯାଉଛି, ତାହାର ପାର୍ଶ୍ୱ ପ୍ରତିକ୍ରିୟାରେ ଯଦି ଲୋକେ ଆକ୍ରାନ୍ତ ହଉଛନ୍ତି, ସେଇଟାର ମଧ୍ୟ ଗୋଟେ ସମ୍ଭାବନା ରହୁଛି। କିନ୍ତୁ ମେଡିକାଲ
କିନ୍ତୁ ଯେମିତି ଆପଣ ଡକ୍ଟର କୋଟା କହିଲେ, ଯୋଉ ଲାବିରିନ୍ଥ ବା ଯୋଉ ଇନର ଇୟର ରହିଛି, ତାକୁ କ'ଣ ପ୍ରଭାବିତ କରାଯାଇ ପାରିବ ମାଇକ୍ରୋୱେଭ୍ ଜରିଆରେ?
ନିଶ୍ଚୟ ରୂପେ। ତାର କାରଣ ପ୍ରତ୍ୟେକଟି ସେ ଯୋଉ ଲାବିରିନ୍ଥର ଆମର ଯାହା ବି କୋଷ ଗୁଡାକ ରହିଛି, ତାହା କିଛିଟି ଫ୍ରିକ୍ୱେନ୍ସି ସାଉଣ୍ଡ ହିଁ ସେ ଡିକୋଡ କରିପାରେ। ତାଠାରୁ ବହୁତ କମିଯିବା କିମ୍ବା ତାଠାରୁ ଯଦି ବହୁ ଉର୍ଦ୍ଧ୍ୱ ଫ୍ରିକ୍ୱେନ୍ସିରେ ଯଦି ସାଉଣ୍ଡଟି ଛଡାଯାଏ, ତାହେଲେ ନିଶ୍ଚୟ ରୂପେ ସେଇ ଲାବିରିନ୍ଥରେ ମଧ୍ୟ ଡ୍ୟାମେଜ ହେବାର ସମ୍ଭାବନାଟି ରହିଛି। କିନ୍ତୁ ଦେଖନ୍ତୁ, ଜଣେ ଡାକ୍ତର ହିସାବରେ ତ ମୁଁ ଏହା କହିବି, ଏଇଟା ଗୋଟେ ଏତେ ମାନେ ଯଦି ଆମେ ଭାଇରାଲ ଲିଙ୍କେଜ ଯଦି କରିପାରୁଛେ, ତାଙ୍କର କିଛି ଯଦି ବର୍ତ୍ତମାନ ସମୟରେ କିଛି ଯଦି ଇନଫେକ୍ଟିଭ ଏପିସୋଡ ଅଛି, ସିମ୍ପଲ ଲାବିରିନ୍ଥାଇଟିସ୍ ବି ହୋଇପାରେ। ତାହାର ସେମିତି ବିଶେଷ କରି ଟ୍ରିଟମେଣ୍ଟ ଆବଶ୍ୟକ ନଥାଏ। କିଛିଟି ପ୍ରପର ହାଇଡ୍ରେସନ, ପ୍ରପର ରେଷ୍ଟ ପରେ ମଧ୍ୟ ଠିକ ହୋଇଯାଇ ପାରନ୍ତି। କିନ୍ତୁ ଯେହେତୁ ଆମେରିକା ଭଳି ଦେଶରୁ ଏଭଳି ତଥ୍ୟଟା ସାମ୍ନାକୁ ଆସି ପହଞ୍ଚିଛି, ଏଇଟାକୁ ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରିବାକୁ ପଡିବ। ଏବଂ ଯୋଉ 2017ରେ ବି ଯୋଉ କେସଟି ଚିହ୍ନଟ ହୋଇଥିଲା, ତାହା ଛଡା ପରବର୍ତ୍ତୀ ଅବସ୍ଥାରେ ଚାଇନା, ଭିଏତନାମ, ତାହାର ମଧ୍ୟ କଣ ମେଡିକାଲ ଫଳାଫଳ କଣ ଆସିଲା, ସେଇଟା ମଧ୍ୟ ଆମକୁ ଜାଣିବାକୁ ପଡିବ।
କିନ୍ତୁ କେତେ କ୍ଷତିକାରକ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେ ବାବଦରେ ଗବେଷଣା ହେଇନାହିଁ ବା କହିବା କଷ୍ଟକର ହେଇପାରେ।
ନିଶ୍ଚୟ ରୂପେ ଏଇଟା କହିବା ତ କଷ୍ଟକର, କାରଣ ଟେମ୍ପୋରାରୀ ଲାବିରିନ୍ଥାଇଟିସ୍ ଟା ଏମିତି କିଛି ବଡ ଧରଣର ସମସ୍ୟା ନୁହେଁ। କିଛି ଦିନ ଧରି ଲୋକେ ଏହି ଲକ୍ଷଣରେ ଆକ୍ରାନ୍ତ ରୁହନ୍ତି ଏବଂ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟରେ ସେମାନେ ଭଲ ହୋଇଯାଆନ୍ତି। କିନ୍ତୁ ଯଦି ଗୋଟେ ଡ୍ୟାମେଜ କରିବା ଉଦ୍ଦେଶ୍ୟରେ କୃତ୍ରିମ ଉପାୟରେ ଯଦି କିଛି ଗୋଟେ କ୍ଷତି ପହଞ୍ଚା ଯାଉଛି, ତାହେଲେ ତାହାର କଣ ମାନେ ଆଗାମୀ ଦିନରେ ଫଳାଫଳ ରହିବ, ସେଇଟା ତ କହିବା ନିଶ୍ଚୟ ରୂପେ
କର୍ଣ୍ଣେଲ ମିଶ୍ର, ତା ଅର୍ଥ ଉଦ୍ଦେଶ୍ୟ ରହିଥିବା ନିଶ୍ଚୟ ଯେ କେମିତି ଯୋଉ ଗୁଇନ୍ଦା ତଥ୍ୟ ନେଇ ଯେତେବେଳେ ଆନାଲିସିସ୍ କରାଯାଉଛି, ଟିକିଏ ତାକୁ ପ୍ରତିହତ କରିବା ପାଇଁ କେମିତି କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରାଯାଇପାରିବ, ଇଏ ସେଇଭଳି ଉଦ୍ଦେଶ୍ୟ ରଖି କରାଯାଉଛି କି, କର୍ଣ୍ଣେଲ ମିଶ୍ର?
ଲୋକଙ୍କ ଏଫେକ୍ଟ କରୁନି। ଯଦି ୟୁଏସଏ ଡିପ୍ଲୋମାଟ ଆସିଛନ୍ତି ଇଣ୍ଡିଆ, ଆମର ଏଠି ଏମିତି କିଛି ତ ଜଣା ପଡୁନି ନା ଅଲଗା କାହାକୁ ପାର୍ଟିକୁଲାରଲି ସେକ୍ସନ ଅଫ ଲୋକ କିମ୍ବା ସିଆଇଏ ଏଜେଣ୍ଟ କିମ୍ବା ଗୁପ୍ତଚର ଯୋଉମାନେ ୟୁଏସ ରେ ଅଛନ୍ତି, ତାଙ୍କୁ ଟାର୍ଗେଟ କରାହଉଛି। ତାମାନେ it is not openly ଏଇଟା ହଉଛି, ତାମାନେ ଏହାର ଚାନ୍ସେସ୍ ଅଛି ଏଇଟା ଗୋଟେ ମାନେ ସଠିକ ଗ୍ରୁପକୁ ଟାର୍ଗେଟ କରାହଉଛି, ଗୋଟେ ପାର୍ଟିକୁଲାର ୟାର କିଛି ଟେକ୍ନୋଲୋଜି ୟୁଜ କରାହଉଛି। ଯେମିତି ଡକ୍ଟର ଆଜ୍ଞା କହୁଥିଲେ, ଏଇଟା ଆକ୍ଚୁଆଲି ମାଇକ୍ରୋୱେଭ, ମୁଁ ଯୋଉ ଜାଣିଛି, ମାଇକ୍ରୋୱେଭ ଯେମିତି ଓଭନ ଆମେ ବ୍ୟବହାର କରୁ, ଖାଲି ପାତ୍ରଟାକୁ ଯଦି ଆମେ ରଖିବା ସେଥିରେ କିଛି ହବନି। କିନ୍ତୁ ଯୋଉଥିରେ ପାଣି ଅଂଶ ଅଛି, ଯେମିତି ବଡିରେ ଆମର ପାଣି ଫ୍ଲୁଇଡ ଅଛି, ସେଇ ଜାଗାରେ ସେଇଟା ରେଜ୍ ଗୁଡାକ this are very ମାନେ
ତାକୁ ଭାଇବ୍ରେଟ କରେଇଥାଏ।
ଭେରି ଫ୍ରିକ୍ୱେନ୍ସି ବହୁତ ସେମାନେ ଆମେ କରୁଛନ୍ତି। ଟୁ ଦି ଏକ୍ସଟେଣ୍ଟ ଏଇଟା ଲୋକଙ୍କୁ ସାଇକୋଲୋଜିକାଲ ଏତେ ଡିପ୍ରେସ କରିଦଉଛି କି ଲୋକମାନେ ଇଭେନ ସୁସାଇଡ କରିବାକୁ ରେଡି ଅଛନ୍ତି। ମାନେ ଇଟ୍ is a very, ଜଣା ପଡୁନି, but it is a very painful event probably. ୟା ଦ୍ୱାରା ସେମାନେ ଯିଏ ବି କରୁଛି, ଏଇଟା ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଆମକୁ ଉପରେ ତମେ ଇଣ୍ଟେଲିଜେନ୍ସ କିମ୍ବା ଆମ ଉପରେ ଗୋଇନ୍ଦା କରନି, ଆମେ ତାର ପ୍ରତିଘାତ, ଆମେ ତାକୁ ରିଭେଞ୍ଜ ନେଇପାରିବୁ। ସେଇଟା ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ବଟ୍ ଆଗକୁ ଆଗ ଦିନରେ ପ୍ରପର ଇନଭେଷ୍ଟିଗେସନ ଆଉ ପ୍ରପର ଜିନିଷଟା ପରେ ଜଣା ପଡିବ, କିନ୍ତୁ ଏପର୍ଯ୍ୟନ୍ତ ଏଟା ଲାଇମଲାଇଟ୍ ଆସିନି କିଛି।
ତେଣୁ ପ୍ରକୃତରେ ଯେତେବେଳେ ତଦନ୍ତ କରାଯିବ ବିସ୍ତୃତ ଭାବରେ, ଯେତେବେଳେ ଆମେରିକା ଅଧିକାରୀ ବା ଗୁଇନ୍ଦା ଅଧିକାରୀମାନେ ଯେଉଁ ବିଭିନ୍ନ ଦେଶକୁ ଯାଇଛନ୍ତି, ସେତେବେଳେ ସେମାନେ ଫେରିବା ପରେ ଏ ପ୍ରକାର ସମସ୍ୟାର ସାମ୍ନା କରିବା କଥା ବାବଦରେ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚୟ ଆମେରିକା ଏ ବାବଦରେ ତଦନ୍ତ କରିବ, ଅନୁଧ୍ୟାନ କରିବା ପରେ ବିସ୍ତୃତ ସୂଚନା ବି ମିଳିପାରେ ସତ କ'ଣ ୟା ପଛରେ ରହିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଏବଂ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ରହିଥିବାରୁ।